କ'ଣ ଆପଣ ବି ବାରମ୍ବାର କଥା ଭୁଲି ଯାଆନ୍ତି? ଏହାକୁ ସାଧାରଣ ଭାବି ଅଣଦେଖା କରନ୍ତୁନି, କାରଣ ଏହି ସଂକେତ ବେଳେବେଳେ ଗମ୍ଭୀର ହୋଇଥାଏ। ଆସନ୍ତୁ ଜାଣିବା କେବେଠାରୁ ହେବା ସତର୍କ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ ଛୋଟ ଛୋଟ ଜିନିଷ ଭୁଲିଯିବାର ଅଭିଯୋଗ କରନ୍ତି। କେତେବେଳେ ସେମାନେ କାହାର ନାମ ମନେ ରଖିପାରନ୍ତିନି ତ କେତେବେଳେ କେଉଁଠି କ'ଣ ରଖିଛନ୍ତି ତାହା ବି ଭୁଲିଯାଆନ୍ତି। ପ୍ରାୟତଃ ଲୋକମାନେ ଏହାକୁ ଏକ ସାଧାରଣ ଘଟଣା ଭାବି ଅଣଦେଖା କରନ୍ତି। ଯଦି ଭୁଲିଯିବା ବାରମ୍ବାର ହୁଏ କିମ୍ବା ଦୈନନ୍ଦିନ କାର୍ଯ୍ୟକଳାପକୁ ପ୍ରଭାବିତ କରେ, ତେବେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ଶୀଘ୍ର ଏହାର କାରଣ ଚିହ୍ନଟ କରି ଉପଯୁକ୍ତ ଚିକିତ୍ସା ଏବଂ ଯତ୍ନ ନେବା ଜରୁରୀ। ବାରମ୍ବାର ଭୁଲିଯିବା ପଛରେ ଅନେକ ସାଧାରଣ କାରଣ ମଧ୍ୟ ଥାଇପାରେ। ନିଦ୍ରା ଅଭାବ, ଅତ୍ୟଧିକ ଚାପ, ମାନସିକ ଥକାପଣ, ବାର୍ଦ୍ଧକ୍ୟ, ପୁଷ୍ଟିକର ଅଭାବ କିମ୍ବା କିଛି ଔଷଧର ପ୍ରଭାବ ମଧ୍ୟ ସ୍ମୃତିକୁ ପ୍ରଭାବିତ କରିପାରେ। ତଥାପି କିଛି କ୍ଷେତ୍ରରେ ଏହା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ପ୍ରାରମ୍ଭିକ ଲକ୍ଷଣ ବି ହୋଇପାରେ। ତେଣୁ ଆସନ୍ତୁ ଜାଣିବା ବାରମ୍ବାର ଭୁଲିଯିବା କେଉଁ ଗୁରୁତର ରୋଗକୁ ସୂଚାଇପାରେ ଏବଂ କେଉଁ ସବୁ ଲକ୍ଷଣଗୁଡ଼ିକୁ ତୁରନ୍ତ ଧ୍ୟାନ ଦେବା ଉଚିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ ମସ୍ତିଷ୍କ ଆମର ଚିନ୍ତା କରିବା, ମନେ ରଖିବା, ଶିଖିବା ଏବଂ ଦୈନନ୍ଦିନ କାର୍ଯ୍ୟ କରିବାର କ୍ଷମତା ସହିତ ଜଡ଼ିତ। ବାରମ୍ବାର ଭୁଲିଯିବା ସର୍ବଦା ଏକ ଗୁରୁତର ରୋଗର ଲକ୍ଷଣ ନୁହେଁ, କିନ୍ତୁ କିଛି କ୍ଷେତ୍ରରେ ଏହା ଡିମେନ୍ସିଆର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଡିମେନ୍ସିଆ ଗୋଟିଏ ରୋଗ ନୁହେଁ, ବରଂ ଏହା ଏକ ଅବସ୍ଥା ଯେଉଁଥିରେ ସ୍ମୃତି, ଚିନ୍ତାଧାରା, ନିଷ୍ପତ୍ତି ନେବା ଏବଂ ଦୈନନ୍ଦିନ କାର୍ଯ୍ୟ କରିବାର କ୍ଷମତା ଧୀରେ ଧୀରେ ପ୍ରଭାବିତ ହୁଏ। ଏହା ସହିତ ବୟସ ବୃଦ୍ଧି, ନିଦ୍ରାଜନିତ ଅଭାବ, ମାନସିକ ଅବସାଦ କିମ୍ବା କିଛି ମେଡିସିନର ସାଇଡ୍ ଇଫେକ୍ଟ କିମ୍ବା ଭିଟାମିନ୍ ବି12 ଅଭାବ ଭଳି କାରଣଗୁଡ଼ିକ ମଧ୍ୟରେ ହୋଇଥାଏ। ଯଦି ସମୟ ସହିତ ଭୁଲିଯିବା ଅଭ୍ୟାସ ବଢ଼ିଯାଏ କିମ୍ବା ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବା ଆରମ୍ଭ କରେ, ତେବେ ଏହାକୁ ଅଣଦେଖା ନ କରିବା ଉଚିତ। ଏହାକୁ ହାଲୁକା ଭାବରେ ନ ନେଇ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଭଲ। ଏଥିସହିତ ନିଷ୍ପତ୍ତିରେ ଅସୁବିଧା ହେବା, ନିଜ ଆଚରଣରେ କିମ୍ବା ସ୍ୱଭାବରେ ହଠାତ୍ ପରିବର୍ତ୍ତନ ହେବା, ବୁଝିବାରେ ଅସୁବିଧା ହେବା ଏକ ଗମ୍ଭୀର ଲକ୍ଷଣ ହୋଇପାରେ। ଏହି ଲକ୍ଷଣଗୁଡ଼ିକ ଲାଗି ରହିଲେ ବିଳମ୍ବ ନ କରି ଡାକ୍ତରଙ୍କୁ ଦେଖାନ୍ତୁ। ସ୍ମୃତି ଶକ୍ତି ବୃଦ୍ଧି କରିବା ପାଇଁ ପର୍ଯ୍ୟାପ୍ତ ନିଦ ନିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ ଏବଂ ପଢ଼ିବା, ନୂଆ ଜିନିଷ ଶିଖିବା କିମ୍ବା ପଜଲ୍ ସମାଧାନ କରିବା ଭଳି ମସ୍ତିଷ୍କ ସକ୍ରିୟ କାର୍ଯ୍ୟରେ ସମୟ ଦିଅନ୍ତୁ। ଅଯଥା ଚାପ କମ୍ କରିବାକୁ ଚେଷ୍ଟା କରନ୍ତୁ। ଧୂମ୍ରପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।